ଆଜିକାଲି ପ୍ରଦୂଷଣ ଜନିତ ହେଉ କିମ୍ବା କୁପୋଷଣ, ଟେଲିଭିଜନ, ଖବରକାଗଜ ଇତ୍ୟାଦିରେ ରକ୍ତହୀନତା ବିଷୟରେ ଆମେ ଜାଣିବାକୁ ପାଉ। କିନ୍ତୁ ଥରେ ଏହି ରୋଗ ହେଲେ ମଣିଷ ଖୁବ୍ ଶୀଘ୍ର ମୃତ୍ୟୁମୁଖକୁ ଠେଲି ହୋଇଯାଏ। କ'ଣ ରହିଛି ତାର ସରଳ ଚିକିତ୍ସା? କେମିତି କରିବ ଜଣେ ତାର ସହଜ ଚିକିତ୍ସା? ଆସନ୍ତୁ ଜାଣିବା ରକ୍ତହୀନତା ବା ଆନେମିଆର ହୋମିଓପାଥି ସରଳ ଚିକିତ୍ସା।
ମନୁଷ୍ୟର ବୟସ ଏବଂ ଲିଙ୍ଗ ଅନୁସାରେ ରକ୍ତରେ ଥିବା ହେମୋଗ୍ଲୋବିନ୍ ଏବଂ ଆରବିସିର ପରିମାଣ ଯଦି କମ୍ ରହେ, ତାକୁ ଆମେ ଆନିମିଆ କହୁ। ଏହାର ବିଭିନ୍ନ କାରଣ ଅଛି। ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ରକ୍ତ ଲସ୍ ଅର୍ ବ୍ଲିଡ଼ିଂ। ଅଧିକ ବ୍ଲିଡ଼ିଂ ହେଲେ ଆନିମିଆ ହୁଏ, ଯଦି ଆକ୍ୟୁଟ୍ ହେଇପାରେ, କ୍ରନିକ୍ ହେଇପାରେ।
ରକ୍ତହୀନତାର ଅନେକ କାରଣ ଅଛି, ଯଥା କୌଣସି ଦୁର୍ଘଟଣା ଜନିତ ଅଧିକ ରକ୍ତସ୍ରାବ ହେଉ କିମ୍ବା ସ୍ତ୍ରୀ ଲୋକମାନଙ୍କଠାରେ ଅନିୟମିତ ଋତୁସ୍ରାବ ବା ଅଧିକ ଋତୁସ୍ରାବ ତଥା ଅର୍ଶ ଇତ୍ୟାଦି ଦ୍ୱାରା ଅଧିକ ରକ୍ତ ଯିବା ଦ୍ୱାରା ହେଉ କିମ୍ବା ଛୋଟ ପିଲାମାନଙ୍କ କ୍ଷେତ୍ରରେ ଅଙ୍କୁଶ କୃମିମାନଙ୍କ ଦ୍ୱାରା ଅଧିକ ରକ୍ତ ଶୋଷଣ ଇତ୍ୟାଦି କାରଣ ପାଇଁ ରକ୍ତହୀନତା ହୋଇଥାଏ।
ଦୁଇରେ କୌଣସି କାରଣବଶତଃ ଯଦି ଆରବିସି ଓ ହେମୋଗ୍ଲୋବିନ୍ର ପ୍ରଡକ୍ସନ୍ ଠିକ୍ ଭାବରେ ନ ହୋଇପାରିବା, ଯଥା ଆଇରନ୍ ଅଭାବ, ଭିଟାମିନ୍ B12 folic ଏସିଡ଼୍ର ଅଭାବ ଏବଂ କୌଣସି ପ୍ରକାର ଏନ୍ଜାଇମ୍ର ଅଭାବ ଯଦି ହୁଏ, ତାହେଲେ ସେଥିପାଇଁ ଡେଫିସିଏନ୍ସି ଆନିମିଆ ତାକୁ କହନ୍ତୁ।
କୌଣସି କାରଣରୁ ହିମୋଗ୍ଲୋବିନ୍ର ଅଭାବ ବା ଆରବିସି ନଷ୍ଟ ହୋଇଯିବା କାରଣରୁ ଏହି ରୋଗ ହୋଇଥାଏ। ବେଳେବେଳେ ବଂଶାନୁକ୍ରମ ଅନୁସାରେ ହିମୋଗ୍ଲୋବିନ୍ ନଷ୍ଟ ହେବା କାରଣ ତଥା ଥାଲାସେମିଆ ରୋଗ ପାଇଁ ମଧ୍ୟ ରକ୍ତକଣିକା ନଷ୍ଟ ହେବା ଏହି ରୋଗ ପାଇଁ ପ୍ରମୁଖ କାରଣ ହୋଇପାରେ।
ଆଉ ଆକ୍ୱାର୍ଡ଼ ମିନ୍ସ ବିଭିନ୍ନ କାରଣ ଅଛି, ବହୁତ ଏଲୋପାଥି ଔଷଧ ଅଛି ଯାହାକି ରକ୍ତ ସେଲ୍କୁ ନଷ୍ଟ କରିଦିଏ ଏବଂ ସାପ ବିଷ ଯେଉଁଟା ହେମୋଟକ୍ସିନ୍ କୁହାଯାଏ ସେଇଟା ନଷ୍ଟ କରିଦିଏ ଏବଂ ଯେଉଁ ପୋଡ଼ା ଜଳାରେ ମଧ୍ୟ ପୋଡ଼ିଗଲେ ମଧ୍ୟ ନଷ୍ଟ ହେଇଯାଏ।
ବହୁ ପୁରାତନ ରୋଗ ବା ସଂକ୍ରମଣ, ପୋଡ଼ା ଘା ଇତ୍ୟାଦି ତଥା ନାରୀମାନଙ୍କ ଗର୍ଭାବସ୍ଥାରେ ମଧ୍ୟ ଏହି ରୋଗ ହୋଇପାରେ।
ଏହାର ଲକ୍ଷ୍ୟ ଗୋଟେ ହେଲା ସାଧାରଣତଃ ଲକ୍ଷଣ ସବୁ ଆନିମିଆର ସମାନ, ଯଥା ଦୁର୍ବଳ ଲାଗିବା, କ୍ଳାନ୍ତ ଅନୁଭବ କରିବା, ମୁଣ୍ଡ ବୁଲେଇବା, ନିଦ ଲାଗିବା, ଛାତି ଧଡ଼ଧଡ଼ ହେବା, ଟିକିଏ ପରିଶ୍ରମ କଲେ ହାଲିଆ ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ଏବଂ ଛାତିରେ ମଧ୍ୟ ହାର୍ଟ ଯୋଗୁଁ ମଧ୍ୟ ପେନ୍ ହେବାର ଚାନ୍ସ ଅଛି।
ଏହି ରୋଗ ହେଲେ ଅନେକ ଲକ୍ଷଣ ଭିତରୁ ଆଖିପତା, ଜିଭ ତଳ ଇତ୍ୟାଦି ଶେତା ଦେଖାଯିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ହାର୍ଟ ଓ ଲିଭର ଅସ୍ୱାଭାବିକ ଭାବେ ବୃଦ୍ଧି ଘଟେ।
ତା ସହିତ ଯଦି ସିକିଲ୍ ସେଲ୍ ଆନିମିଆ ହେଇଥିବ, ସେଥିରେ ଆମେ କ'ଣ ଗଣ୍ଠିବାତ ପେନ୍ ହେବ, ଜଏଣ୍ଟ ପେନ୍ ହେବ, ବାରମ୍ବାର ସଂକ୍ରମଣ ହେବ, ରୋଗ ହେବ, ନିମୋନିଆ ଭଳିଆ ସିମ୍ପଟମ୍ ଆସିବ। ଏବଂ ଥାଲାସେମିଆ ଯଦି ହେଇଥିବ ଏବଂ ଜନ୍ମରୁ ଯଦି ସେଇଟା ଆନିମିଆ ଥିବ, ତାହେଲେ ଆମର ବୃଦ୍ଧି, ବୟସ ଜନିତ ବୃଦ୍ଧି ସହିତ ଯଦି ଶରୀର ବୃଦ୍ଧି ଦେଖା ହେବନି, ଯଦି ବଢ଼ିପାରିବ ନାହିଁ ମାନେ ପେସେଣ୍ଟ। ଏକୁ ଆମେ ନିରୂପଣ ସହଜ ଅଟେ। ଆମେ ଦୁଇଟା ଜିନିଷ କରୁ ଏଠି। ପ୍ରଥମେ ଆମେ ଦେଖୁ ଆନିମିଆ ହେଇଛି ନା ନାହିଁ। ଆମେ ପ୍ରଥମେ ଯଦି ସସ୍ପେକ୍ଟ କରୁ ସିମ୍ପଟମ୍ ଆଣ୍ଡ ସାଇନ୍ସ ଯଦି ଆମେ ଭାବୁ, ତାହେଲେ ଆମେ ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହୁ।
ଏହି ରୋଗ ହେଇଛି ବୋଲି ଜାଣିବା ପାଇଁ ପ୍ରଥମେ ରକ୍ତ ପରୀକ୍ଷା କରିବାକୁ ପଡ଼େ। ହିମୋଗ୍ଲୋବିନ୍ର ପରିମାଣ, ଆରବିସିର ମାତ୍ରା ତଥା କ୍ୟାରେକ୍ଟର ବିଷୟରେ ଜାଣିବାକୁ ପଡ଼େ। କେଉଁ ପ୍ରକାର ଆନେମିଆ, ଯେମିତିକି ଶରୀରରେ ଆଇରନ୍ର ଅଭାବଜନିତ ଆନେମିଆ କିମ୍ବା ଭିଟାମିନ୍ B12 ଅଭାବଜନିତ ଆନେମିଆ କିମ୍ବା ସିକିଲ୍ ସେଲ୍ କିମ୍ବା ଥାଲେସେମିଆ ଆନେମିଆ ଇତ୍ୟାଦି ଜାଣିବା ପରେ ତା'ର ନିରାକରଣ କରିବାକୁ ଚେଷ୍ଟା କରୁ। କିଡ଼ନୀ ଟେଷ୍ଟ ଓ ଲିଭର ଟେଷ୍ଟ ମଧ୍ୟ କରାଯିବା ଉଚିତ।
ଗର୍ଭବତୀ ମହିଳାମାନଙ୍କର ଏଇଟା କମନ୍ କି, ଯେହେତୁ ମଣିଷ ଯେଉଁ ଆଇରନ୍ ଖାଉଛି ସେ ତା ନିଜ ପାଇଁ ଖାଉଛି, ଆଉ ଗୋଟେ ଶିଶୁ ତାର ଶରୀର ବୃଦ୍ଧି ହେଉଛି, ତାର ଏକ୍ସଟ୍ରା ଡିମାଣ୍ଡ ଥାଏ, ସେଇଟା ମଧ୍ୟ ମିଟ୍ କରିବାକୁ ପଡ଼େ। ତା ସହିତ ଆମେ ଗର୍ଭଧାରଣ ବେଳେ ଆମର କ'ଣ ହୁଏ, ବ୍ଲଡ଼ରେ ଯେଉଁ ପ୍ଲାଜମା ଥାଏ ଭଲ୍ୟୁମ୍ ସେଇଟା ବଢ଼ିଯାଏ। ତେଣୁ ବ୍ଲଡ଼ ସେଲ୍ କମ୍ ଥିଲେ, ନର୍ମାଲ୍ ଥିଲେ ମଧ୍ୟ ପ୍ଲାଜମା ସେଲ୍ ଯେତେବେଳେ ପ୍ଲାଜମା ବଢ଼ିଯାଏ, ସେତେବେଳେ ବ୍ଲଡ଼ ଭଲ୍ୟୁମ୍ ବଢ଼ିଯାଏ, ସେଇଠୁ ଆମେ ତାକୁ ଡାଇଲ୍ୟୁସନାଲ୍ ଆନିମିଆ କହୁ। ସେ କେସ୍ରେ ନିତ୍ୟାନ୍ତ ଜରୁରୀ ଅଟେ ଟ୍ରିଟମେଣ୍ଟ କରିବା ଆନିମିଆ। ଆନିମିଆ ଟ୍ରିଟମେଣ୍ଟ ସମ୍ଭବ ଅଟେ। ପ୍ରଥମେ ଆମେ କ'ଣ କରୁ, ଆନିମିଆକୁ ଟ୍ରିଟମେଣ୍ଟ କରୁ, ତାର ସାଇନ୍ ସିମ୍ପଟମ୍ କ'ଣ ଅଛି ଲକ୍ଷଣକୁ ନେଇକି ଟ୍ରିଟମେଣ୍ଟ କରୁ ଆମେ। ଯଥା ଆମର ଭାନାଡିୟମ୍ ଅଛି, ଲେସିଥିନ୍ ଅଛି, ଫେରମେଟ୍ ଅଛି, କାଲକେରିଆ କାର୍ବ ଅଛି, ନାଟ୍ରମ୍ୟୁର୍ ଅଛି, ବହୁତ ପ୍ରକାର ଔଷଧ ଅଛି ଯଥା ବହୁତ ବଢ଼ିଆ କାମ କରେ। ଏଇ ରୋଗୀ ସାଧାରଣତଃ ଯତ୍ନ ନେବାର ବିଭିନ୍ନ କାରଣ ସହିତ ଯତ୍ନ ନେବା, ଯଥା ଆମ ଓଡ଼ିଶା ଇଣ୍ଡିଆରେ।
ଆଇରନ୍ ଡେଫିସିଏନ୍ସି ଆନିମିଆ ସବୁଠୁ କମନ୍, ଭିଟାମିନ୍ B12 deficiency ସବୁଠୁ କମନ୍। ତେଣୁ ଆଇରନ୍ ଜାତୀୟ ଯଦି ପୁଷ୍ଟିସାର ଯୁକ୍ତ ଲୌହ ଖାଦ୍ୟ, ଲୌହୀୟ ପଦାର୍ଥ ଜନିତ ଖାଦ୍ୟ ଖାଇବା ଦରକାର।
ଏହି ରୋଗର ନିଦାନ ପାଇଁ ଲୌହ ଥିବା ପନିପରିବା, ବିଭିନ୍ନ ଶାଗ, ଗାଜର, ବିଶେଷ କରି ତାଜା ପନିପରିବା ପ୍ରଚୁର ପରିମାଣରେ ଖାଇବା ଉଚିତ। ତା ସହିତ ଭିଟାମିନ୍ B12 ଯଥା ମାଂସ ଇତ୍ୟାଦି ଖାଇବା ମଧ୍ୟ ଆବଶ୍ୟକ।
ଅନ୍ୟ ଯଦି କାରଣ ଅଛି, ଯଦି anemia of the chronic disease ଯେଉଁଟା କହିଲି ମୁଁ, ସେଥିରେ ଆମେ ଉଚ୍ଚ ପ୍ରଚୁର ପୁଷ୍ଟିସାର ଯୁକ୍ତ ଖାଦ୍ୟ, ଉତ୍ତମ ସୁଷମ ଖାଦ୍ୟ ଖାଇବା ଦରକାର। ଏକ। ଦୁଇ ହେଲା, ଯଦି କଜ୍ ଅନୁସାରେ ହୁକୱାର୍ମ ହେଲା, ତେଣୁ ଆମେ କ'ଣ ଗାଁ ଗହଳିରେ ଲୋକମାନେ କ'ଣ ଓପନ୍ ଡେଫିକେସନ୍ କରନ୍ତି ବା ମଳତ୍ୟାଗ କରନ୍ତି ବାହାରେ, ଚପଲ ପିନ୍ଧିକି ଯାଆନ୍ତିନି, ଖାଲି ପାଦରେ, ସେଇଟା ବର୍ଜନୀୟ ଦରକାର। ଏବଂ ପ୍ରେଗନାନ୍ସି ବେଳେ ଆଜି ଖାଆନ୍ତିନି ଲୋକମାନେ, ଆଜି ବି ଯୁଗରେ ମଧ୍ୟ ମହିଳାମାନେ ଖାଉନାହାନ୍ତି, ଯେଉଁଠିକି ନିତ୍ୟାନ୍ତ ଦରକାର, ଆଇରନ୍ ସପ୍ଲିମେଣ୍ଟେସନ୍ ଦରକାର। ତେଣୁ ଖାଦ୍ୟ ସହିତ ନିଜେ ପ୍ରିକସନ୍ ନେବା ଦରକାର।
ଆଜିକାଲି ଖାଦ୍ୟରେ ଭିଟାମିନ୍ ଅଭାବ।